ଏଠି ଅଧିକା କରି ଟମାଟୋ ନେଇଛି। ଟମାଟୋକୁ ମୁଁ ଏମିତି ଲମ୍ବା କରିକି କାଟି ରଖିଛି। ବାଇଗଣ ଗୋଟେ ବଡ଼ ବାଇଗଣର ଅଧା ବାଇଗଣକୁ ଏମିତି ମିଡ଼ିୟମ୍ ସାଇଜ୍ କାଟିକି ରଖିଛି। କିଛି କଖାରୁ, ଗୋଟେ ପିଆଜ, ବାକି କିଛି ଅଦା ଛେଚା। ଏ ସବୁକୁ ନେଇକି ଆମେ ସିଝେଇ ଦେବା। ଫାଷ୍ଟ ଗୋଟେ ପ୍ୟାନ୍ରେ ସବୁ ପରିବା ଦେଇଦେବା। ପରିବା ଗୁଡ଼ାକ ଏକାବେଳେ ସବୁ ସିଝେଇ ଦେବା। ଏଠି କିଛି ଆମେ ଫାଷ୍ଟରୁ ବଘାରି ନଥିବା, ଆଗ ସିଝେଇ ସାରିବା। ସିଝେଇଲା ବେଳକୁ ଏଠି ଲୁଣ ଆଉ ହଳଦୀ ଦେଇକି ସିଝେଇ ଦେବା। ମୁଁ ଏଠି ଗୋଟେ ଚାମଚ ହଳଦୀ ଆଉ ଗୋଟେ ବଡ଼ ଚାମଚ ଲୁଣ ନେଇଛି। ବାକି ଏଇଠି ଅଳ୍ପ ପାଣି ଦେଇଦେବା। ବାସ୍, ଗୋଟେ ଗ୍ଲାସ୍ରୁ କମ୍ ପାଣି ଦେଇଦେବେ। ତାକୁ କିଛି 10 ମିନିଟ୍ ଲାଗିବ ମ୍ୟାକ୍ସିମମ୍ ସିଝିବା ପାଇଁ। ତାକୁ ଆମେ 10 ମିନିଟ୍ ଘୋଡ଼େଇକି ସିଝେଇଦେବା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ପରିବା ଗୁଡ଼ାକ ସବୁ ଭଲ ଭାବେ ସିଝିଗଲାଣି। ଏବେ ଯେଉଁ ମୁଁ ଗ୍ରୀନ୍ ମଟର ଦେଇଥିଲି, ତାକୁ ଦେଇଦେବି। ତା ସହିତ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଆଉ 4ରୁ 5 ଚାମଚ ଚିନି। ମୋ ମିଡ଼ିୟମ୍ ସ୍ପୁନ୍ରେ ଆପଣ ଦେବେ, ଷ୍ଟିଲ୍ ଚାମଚରେ 4ରୁ 5 ଚାମଚ ଚିନି ଦେଇକି ଆକୁ ଟିକେ ଆମେ ମିଶାଇଦେବା। ଚିନିଟା ମେଲ୍ଟ ହେବା ପାଇଁ ଟିକେ ଟାଇମ୍ ନେବ, ତ ମୁଁ ଆକୁ ଆଉ 2 ମିନିଟ୍ ପାଇଁ ଘୋଡ଼େଇ ଦେବି। ଦେଖିବା, ଏଇଠି ଦେଖନ୍ତୁ, ପୁରା ମଟର ବଟର ସବୁ ସିଝିଗଲାଣି। କେତେ ବହୁତ ବଢ଼ିଆ ସେ ହେଇଯାଇଛି। ଏଇଟା ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଆର ପଟେ ଗ୍ୟାସ୍ରେ ମୁଁ ଆକୁ ବଘାରିବା ପାଇଁ ରେଡ଼ି କରିବି। ଏଠି ତେଲ ତାତିଗଲାଣି। ମୁଁ ଏଠି ଶୁଖିଲା ଲଙ୍କା, ବାକି ପଞ୍ଚ ଫୁଟଣ, ତାର ବାସ୍ନାଟା ବହୁତ ଭଲ ଆସେ। ତା ସହିତ ଟିକେ ହେଙ୍ଗୁ ଦେଇଦେବି। ୟାକୁ ଟିକେ ଆମେ ଫୁଟିବା ପାଇଁ ଦେବା। ଏବେ ଦେଖନ୍ତୁ, ପୁରା ଭାଜି ହେଇ ଆସିଲାଣି। ତାର ବହୁତ ବଢ଼ିଆ ଗୋଟେ କଲର୍ ବି ଆସିଗଲାଣି। ଏଇଠି ଆପଣ ଭୃସଙ୍ଗ ପତ୍ର ବି ଦେଇପାରିବେ, କିନ୍ତୁ ମୁଁ ଏବେ ଦେଇନି। ଏଟା ଆଉ ଟିକେ ଜଷ୍ଟ ଗୋଟେ ମିନିଟ୍, ବାସ୍। ଏଇଟା ହେଇଗଲାଣି, ଭାଜି ହେଇଗଲାଣି। ଏବେ ମୁଁ ଆକୁ ଏଇ ଖଟାରେ ଦେଇଦେବି। ଆସ୍ତେ ଆସ୍ତେ ଦେବା, ଏଇଟା ଉତୁରିବାର ଚାନ୍ସ ଥାଏ। ତା ଉପରେ ମୁଁ ଗୋଟେ ଚାମଚ ଗରମ ମସଲା ଦେଇଦେବି। ବାସ୍, ରେଡ଼ି ହେବାକୁ ବସିଲାଣି ଆମର ଟମାଟ ଖଟା। ବହୁତ ହି ହେଲ୍ଦି, ବହୁତ ହି କମ୍ ଟାଇମ୍ ଭିତରେ ହେଇଯାଉଛି ଆଉ ବହୁତ କମ୍ ତେଲ। ୟାକୁ ଏଇ ଗରମ ମସଲାଟା ମିଶିବା ପାଇଁ ଆମେ ଜଷ୍ଟ ଗୋଟେ ମିନିଟ୍ ମୁଁ ଆକୁ ଟିକେ ଘୋଡ଼େଇ ଦେବି ହାଇ ଫ୍ଲେମ୍ରେ ହିଁ। ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲାଣି, ବହୁତ ବଢ଼ିଆ କଲର୍ ଆସିଯାଇଛି। ରେଡ଼ି ହେଇଗଲା ଆମ ଟମାଟ ଖଟା। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେବି। ଗୋଟେ ବାଉଲକୁ ବାହାର କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ରେଡ଼ି ହେଇଗଲା ଆମ ଟମାଟୋ, ବାକି ବାଇଗଣ, କଖାରୁ ସବୁ ମିଶିକି ଗୋଟେ ବହୁତ ବଢ଼ିଆ ଖଟା। ଘରେ ଆପଣ ଏମିତି ଥରେ ଖଟା ବନେଇକି ଦେଖନ୍ତୁ। ୟାକୁ ଆପଣ ରୁଟି, ପରଟା, ଭାତ ସହିତ ବି ଖାଇପାରିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ବାକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। Thanks for watching. Bye.